ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟିକି ଆଜି ଆମେ ବ୍ୟବହାର କରିବା। ଯଦି କୌଣସି ବ୍ୟକ୍ତି ଶାରୀରିକ ପୀଡ଼ା ଦେଖାଦେଉଛି, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି ହେଉଛି, ପିଲାମାନଙ୍କୁ ନେଇ ଚିନ୍ତା ଦେଖାଦେଉଛି ଯେ କି ବାରମ୍ବାର ପିଲାମାନଙ୍କ ସ୍ୱାସ୍ଥ୍ୟରେ ପୀଡ଼ା ଦେଖାଦେଉଛି, କୌଣସି କାହାର ପ୍ରେତ ବାଧା ଅନ୍ୟଥା କୌଣସି ନଜର ଶକ୍ତି ଦୃଷ୍ଟି ଶକ୍ତି ଲାଗିଯାଇଛି, ଏତଦ୍ ବ୍ୟତୀତ କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କାହାର ନଜର ଶକ୍ତି ଦୃଷ୍ଟି ଶକ୍ତି ଲାଗିଯାଇଛି ବା ତନ୍ତ୍ରମନ୍ତ୍ର ଦେଖାଦେଉଛି, ଯଦି କୌଣସି ବି ଏଇଭଳି ଯଦି ଆପଣଙ୍କର ମନୋଭାବନାରେ ଥାଏ, ତାହେଲେ ଆଜି ଦିବସରେ କରନ୍ତୁ, ନିଶ୍ଚିତ ରୂପରେ ବାଧା ଦୂର ହେବ। ତାହେଲେ ବାଧା କିଭଳି? ଖାଲି ଶରୀର ସ୍ୱାସ୍ଥ୍ୟ ନୁହେଁ, ମାନସିକ ମଧ୍ୟ। କୌଣସି ବି କାର୍ଯ୍ୟ କଲେ ଯଦି କାର୍ଯ୍ୟରେ ସଫଳତା ନ ହୁଏ ଏବଂ ବାରମ୍ବାର ହାରାସମେଣ୍ଟ ଦେଖାଦେଇଥାଏ, ପାରିବାରିକ ଅଶାନ୍ତି ଅସନ୍ତୁଷ୍ଟତା ବ୍ୟତିବ୍ୟସ୍ତତା ଦେଖାଦେଇଥାଏ, ବିଭିନ୍ନ ପ୍ରକାର ତନ୍ତ୍ର ମନ୍ତ୍ର ଜଡ଼ିବୁଟି ନିଶ୍ଚିତ ରୂପରେ ଅଛି ଏବଂ ସେଇଭଳି ଯଦି ଦେଖାଯାଉଥାଏ, ତାହେଲେ ଆଜି ଦିବସରେ କଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କାରଣ ଆଜି ଦିବସ କ'ଣ ଅଛି? ପିଶାଚ ମୋଚନ ଦିବସ। ଆଜି ଏହି ଦିବସରେ ମୁଠିଏ ହଳଦିଆ ସୋରିଷ ଏବଂ ଏକ ମୁଠା ବିରି ନିଅନ୍ତୁ, କଳା ବିରି, ଅଛଡ଼ା ବିରି ନେବେ, ଛଡ଼ା ବିରି ନେବେନି। ମୁଠାଏ କଳା ସୋରିଷ ଏବଂ ମୁଠାଏ ବିରି, ଏକ ମୁଠା ଲୁଣ ନିଅନ୍ତୁ। ଏ ସମସ୍ତକୁ ଏକତ୍ରିତ କରି ଏକ କଳା ରଙ୍ଗର ବସ୍ତ୍ରରେ ବାନ୍ଧି ଦିଅନ୍ତୁ। ବାନ୍ଧି ଦେଇ ସାରିଲା ପରେ ପାଦଠାରୁ ନେଇ ମୁଣ୍ଡ ପର୍ଯ୍ୟନ୍ତ, ମୁଣ୍ଡଠାରୁ ନେଇ ପାଦ ପର୍ଯ୍ୟନ୍ତ 21 ଥର ବୁଲେଇ ସାରିଲା ପରେ ଯେ ପୀଡ଼ିତ ହେଉଥିବା ବ୍ୟକ୍ତି ଅନ୍ୟଥା କୌଣସି ପୀଡ଼ା ପାଉଥିବା ବେପାର ବାଣିଜ୍ୟ କ୍ଷେତ୍ର ସେଠାରେ ବୁଲାଇ ଆପଣ କ'ଣ କରିବେ? କୌଣସି ବି ନିର୍ଜନ ସ୍ଥାନକୁ ଯାଆନ୍ତୁ, କିଛି କାଠ ବା ପତ୍ରକୁ ପୋଡ଼ି ଦିଅନ୍ତୁ। ସେ ନିଆଁ ଲାଗିଲା ପରେ ଏ ଜିନିଷ ସମସ୍ତ ସେ ନିଆଁରେ ଛାଡ଼ି ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣ ଶରୀର ଆରୋଗ୍ୟ ଦେଖାଦେବ ଏବଂ ସଫଳତା ଦେଖାଦେବ, ମନର କାମନା ପୂର୍ତ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ପିଶାଚ ମୋଚନ ଦିବସରେ କ'ଣ ପ୍ରତିକାର କଲେ ଆମେ ସୁଖରେ ରହିବା, ତାହେଲେ ବହୁତ ଅତି ଉତ୍ତମ ଜିନିଷ। ଏତଦ୍ ବ୍ୟତୀତ ଆଜି ଦିବସରେ ଆପଣ ନିଜର ମୁଖ୍ୟ ଦ୍ୱାର ମୁହଁରେ ଦୀପଟି ନିଶ୍ଚିତ ଜାଳନ୍ତୁ। ଯମରାଜଙ୍କ ନାମରେ ଦୀପଟି ଜାଳନ୍ତୁ, ଆପଣ ଗୃହରେ ସୁଖ ମିଳିବ, ଶାନ୍ତି ମିଳିବ, ସମୃଦ୍ଧି ମଧ୍ୟ ଦେଖାଦେବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 7 ଡିସେମ୍ବର 2022 ମସିହା, ମାର୍ଗଶୀର୍ଷ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, କୃତିକା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 54 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 16 ମିନିଟ୍ ଠାରୁ 11ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ 11ଟା 38 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 59 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ବିଛା ଓ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ହେବ। କୁଟୁମ୍ବ ପରିବାରକୁ ନେଇ ଚିନ୍ତା ଦେଖାଦେବ। ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜି ଦିବସରେ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ, କାହାରି ରିସ୍କ ନିଅନ୍ତୁ ନାହିଁ। ଆଜିର lucky numbers: lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗଜ୍ଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ସାବଧାନ ରହିବାକୁ ହେବ। ସ୍ୱାସ୍ଥ୍ୟ, ମାନସିକ, କର୍ମ ଏବଂ ବ୍ୟତିବ୍ୟସ୍ତତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ପାର୍ଟନରସିପ୍ର ସହିତ କୌଣସି ତର୍କ ବିତର୍କ ଆର୍ଗୁମେଣ୍ଟ ଦେଖାଦେଇପାରେ, କିନ୍ତୁ ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ସନ୍ଦେହତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 4, lucky colours grey and black, lucky direction south west. ଗୋମାତାକୁ କିଛି ଭୋଜନ କରାନ୍ତୁ, ଏତ ସହିତ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି।
ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି। ଏତଦ୍ ବ୍ୟତୀତ ବହୁତ ଦିନ ଧରି ଅପେକ୍ଷା କରିଥିଲେ କୌଣସି ଲୋନ୍ ଆକାରରେ କିଛି ଅର୍ଥ କମାଇବା ପାଇଁ, ଆଜି କରନ୍ତୁ, ସଫଳତା ଦେଖାଦେବ। ଆଜିର lucky number 3, lucky colours yellow, lucky direction north east. ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏତ ସହିତ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। କେଉଁ ଗାୟତ୍ରୀ? ବିଷ୍ଣୁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରୁହନ୍ତୁ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଯଦି ଆପଣ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ବେପାର ଆଜି ଠିକ୍ ରହିବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମହିଳାଙ୍କ ସହିତ ବିଲକୁଲ ଛଳ କପଟ କରିବା ଉଚିତ ନୁହେଁ। ଅପମାନିତ, ଅସମ୍ମାନିତ ମଧ୍ୟ କରିବା ଉଚିତ ନୁହେଁ। ସେଥିରେ ଆପଣ ଦଣ୍ଡିତ ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଗୃହକୁ କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ଦେଖାଦେଉଛି ବା ଶୁଭ କାର୍ଯ୍ୟରେ ବା କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆପଣ ଆନନ୍ଦିତ ହେବେ। ଏତଦ୍ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଆଜି ଦିବସଟି ବହୁତ ଭଲରେ ଅଛି, କିନ୍ତୁ ସରଳ ବିଶ୍ୱାସରେ ଟିକେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଲାଭବାନ ହେବେ। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି କୌଣସି ଅବହେଳା ରଖିବା ଉଚିତ ନୁହେଁ ଏବଂ ଅନ୍ୟ ଜଣକୁ ଯଦି ସମ୍ମାନ ଦେଉଛନ୍ତି, ଆଜି ଆପଣ ସମ୍ମାନ ପ୍ରାପ୍ତି ହେବ। ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ, ବିଶ୍ୱାସ ରଖନ୍ତୁ। ଇମୋସନାଲ ହେବା ଉଚିତ ନୁହେଁ। ଆଜିର lucky number 8, lucky colours black, lucky direction west. Varun ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସ ବହୁତ ଭଲରେ କଟିବ। ଧନର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ସେଥିରେ ବାଧା ଆସିବ। କୌଣସି ବି କାର୍ଯ୍ୟ କରୁଛନ୍ତି, ଗୁପ୍ତରେ ରଖନ୍ତୁ, ପ୍ରକାଶ କରନ୍ତୁନି, କାରଣ ହେଉଥିବା କାର୍ଯ୍ୟରେ ବାଧା ଆସିପାରେ। ନୂତନ ଜବ୍, କର୍ମକ୍ଷେତ୍ରରେ ଜଏନିଂ ମଧ୍ୟ କରିପାରିବେ, ସଫଳତା ଦେଖାଦେବ। କୌଣସି ଇଣ୍ଟରଭ୍ୟୁ ଅଛି, ଆଜି ହାତରୁ ମୌକା କେବେ ଛାଡ଼ନ୍ତୁ ନାହିଁ। ଆଜିର lucky numbers, lucky number 3, lucky colours yellow, lucky direction north east. ପ୍ରାତଃ ସମୟରେ ହଳଦୀ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଏତଦ୍ ବ୍ୟତୀତ 3 ଖଣ୍ଡ ହଳଦୀ ହଳଦିଆ କପଡ଼ାରେ ବାନ୍ଧି ନିଜ ପାଖରେ ରଖନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପାରିବାରିକ କ୍ଷେତ୍ରରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କିନ୍ତୁ ଯଦି ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କୌଣସି ବନ୍ଧୁବାନ୍ଧବ ଭିତରେ ଆର୍ଗୁମେଣ୍ଟ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଜିଦିରୁ ବର୍ବାଦୀ, ସାବଧାନ। ଆଜିର lucky numbers, lucky number 4, lucky colours grey, lucky direction south west. Gayatri ମନ୍ତ୍ରକୁ ଜପ କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ଏତ ସହିତ ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବେ। ଛୋଟ ଛୋଟ ପୁରୁଣା କଥାକୁ ନେଇ ଗୃହରେ ଆଲୋଚନା କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ଆପଣ ନିଜେ ଅସମ୍ମାନିତ ହେବେ, ହାରାସମେଣ୍ଟ ହେବେ ଏବଂ ଦୁଃଖ ଏବଂ ପୀଡ଼ା ବୃଦ୍ଧି ହେବ। ସାବଧାନ। ବିଶ୍ୱାସରେ ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ସାମ୍ନାବାଲା ବିଷ ଦେଇପାରେ, ଧୋକା ଦେଇପାରେ, ପୀଡ଼ା ଦେଇପାରେ। ବିଲକୁଲ ନିଜର କମଜୋରି ବିଲକୁଲ ପ୍ରକାଶ କରନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଚେ ଉକ୍ତ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଧର୍ମ ବିରୁଦ୍ଧ ହୁଅନ୍ତୁ ନାହିଁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ନିଶ୍ଚିତ ରୂପରେ ଆଜି ଦିନଟି ନର୍ମାଲ ଦେଖାଦେବ, କିନ୍ତୁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ବୃଦ୍ଧି ଦେଖାଦେବ। ଇଗୋକୁ ତ୍ୟାଗ କରିବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky numbers, lucky number 1, lucky colours pink, lucky direction east.
ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଆଜି ସଫଳତା ହେବ। ସନ୍ତାନଙ୍କୁ ନେଇ ଚିନ୍ତା ଦେଖା ଦେଇପାରେ। ନିଜର ପ୍ଲାନିଂରେ କୌଣସି କମଜୋରି ଘଟିପାରେ। ଓଭର କନଫିଡେନ୍ସ ସହିତ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 6, lucky colours white, lucky direction south east. Ganesh Atharvashirsha Stotram ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ସରଳ ବିଶ୍ୱାସରେ ଧୋକା ମଧ୍ୟ ଲାଗିପାରେ। ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ, ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର ଭକ୍ତି କରନ୍ତୁ। କିଛି ଦୈବୀ ଶକ୍ତି ପ୍ରାପ୍ତି ଅଛି ଆଜି, ଦେବତାଙ୍କର କୃପା ପ୍ରାପ୍ତି ହେବ। ନ ହେଉଥିବା କାର୍ଯ୍ୟ ବି ଆଜି ହେବାକୁ ସମ୍ଭାବନା ଦେଖାଦେଉଛି। ଭାଗ୍ୟର ଉଦୟ ଅଛି, କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। କୌଣସି ଟେଣ୍ଡର ଭରୁଛନ୍ତି ବା କୌଣସି ନୂତନ କାର୍ଯ୍ୟ କରୁଛନ୍ତି ବା କରିଥିଲେ ଆଜି ସଫଳତା ଦେଖାଦେବ, ବା କରିବାକୁ ଯାଉଅଛନ୍ତି ନିଶ୍ଚିତ ସଫଳତା ଦେଖାଦେବ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ହଳଦିଆ ବସ୍ତ୍ର ଦାନ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, ଖର୍ଚ୍ଚ ଟିକେ ଅଧିକ ଦେଖାଦେବ, ଭାବୁକ ଦେଖାଦେବ। ବିଶ୍ୱାସ କରି କୌଣସି ବ୍ୟକ୍ତିଙ୍କ ସହିତ କାର୍ଯ୍ୟ କରିବେ, ହୟତ ଅବହେଳା ଦେଖାଯାଏ ବା ଅବହେଳାରୁ କାର୍ଯ୍ୟ ନଷ୍ଟ ହୋଇପାରେ ବା ଧୋକା ଲାଗିପାରେ। ନିଜେ ପରଖନ୍ତୁ, ଦେଖନ୍ତୁ, ବିଚାର କରନ୍ତୁ, ତାପରେ କାର୍ଯ୍ୟ ଲାଗନ୍ତୁ। ବା କୌଣସି ବ୍ୟକ୍ତିଙ୍କ ସହିତ କିଛି ଧନ ଆଦାନ ପ୍ରଦାନ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ବିଶେଷ କରି କୁଟୁମ୍ବରେ ବା କୌଣସି ମିତ୍ରତା ମଧ୍ୟରେ ଆଜି ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ଦୂରଯାତ୍ରାରେ ସଫଳତା ଅଛି, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ପ୍ରାପ୍ତି ଅଛି। ଆଜିର lucky numbers 1, lucky colours pink, lucky direction east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମସ୍ତକରେ ଶ୍ୱେତଚନ୍ଦନ ଟୀକା ଧାରଣ କରନ୍ତୁ। ଏତତ୍ ସହିତ ଦୁଇଟି ତୁଳସୀ ପତ୍ର ନିଜ ପାଖରେ ରଖନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ବାକି ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।